ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ରବି ଧାନ କିଣା ପ୍ରକ୍ରିୟା। ତେବେ ବାତ୍ୟା ଫୋନି ପାଇଁ ଏଥର ଅନଲାଇନ୍ ବଦଳରେ ଅଫଲାଇନ୍ରେ ଧାନ କିଣାଯାଉଛି। ବାତ୍ୟା ଯୋଗୁଁ ବିଭାଗୀୟ ସର୍ଭର କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ଯୋଗୁଁ ଅଫଲାଇନ୍ରେ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ଫଳରେ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ ବିଳମ୍ବ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ଫନି ପାଇଁ ପ୍ରୋବ୍ଲେମ୍ ଅଛି, ମାନେ ଆମର ଯେଉଁ ସଫ୍ଟୱେୟାର ଅଛି, ପି ପାସ୍ ସିଷ୍ଟମ୍ ଅଛି, ପି ପାସ୍ ସିଷ୍ଟମ୍ଟା ବର୍ତ୍ତମାନ ପୁରାପୁରି ଅପରେସନାଲ୍ ହେଇନାହିଁ। ତେଣୁ ଅଫଲାଇନ୍ରେ ବର୍ତ୍ତମାନ ଆମେ ଯେଉଁ ଧାନଟା କିଣୁଛୁ, ସବୁ ଚାଷୀ, ମିଲର ଆଉ ପ୍ୟାକ୍ସ, କୋଅପରେଟିଭ୍ ସୋସାଇଟିର ଯେଉଁ ପ୍ୟାକ୍ସ ମାନେ ଅଛନ୍ତି, ତା ସହିତ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ସିଭିଲ୍ ସପ୍ଲାଏ କର୍ପୋରେସନର ସବୁ ଷ୍ଟାଫ୍ଙ୍କୁ ନେଇ ଆମେ ମିଟିଂ କରିଥିଲୁ ଏବଂ ତାକୁ ଆମେ ଅଫଲାଇନ୍ରେ ବର୍ତ୍ତମାନ ଯେଉଁ ଧାନଟା ପରଚେଜ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ତାକୁ କମ୍ପ୍ଲିଟଲି ଫଟୋଗ୍ରାଫି ଏବଂ ସମସ୍ତଙ୍କ ପ୍ରେଜେନ୍ସରେ ରେକର୍ଡ଼ ମେଣ୍ଟେନ୍ କରି ପରଚେଜ କରାଯିବ। ସେଟା ଆମର ପି ପାସ୍ ଷ୍ଟାର୍ଟ ହେଲା ମାନେ ଇମିଡ଼ିଏଟଲି ସେଟା ଏଣ୍ଟ୍ରି କରାଯିବ ଏବଂ ସେମାନେ ତାଙ୍କର ପେମେଣ୍ଟ ଠିକ୍ ସମୟରେ ପାଇପାରିବେ।